ବନ୍ଧୁଗଣ, ସମସ୍ତ ଲୋକଙ୍କର କିଛି ଭଲ ଏବଂ ଖରାପ ଅଭ୍ୟାସ ଅଛି। ଆଉ ଜଣେ ବ୍ୟକ୍ତିର ଭବିଷ୍ୟତ ତାହାର ଅଭ୍ୟାସ ଉପରେ ନିର୍ଭର କରିଥାଏ। ଯଦି ଜଣେ ବ୍ୟକ୍ତି ଭଲ ଅଭ୍ୟାସ ଗ୍ରହଣ କରେ, ତେବେ ତାଙ୍କର ଭବିଷ୍ୟତ ଏକ ଭଲ ଦିଗରେ ଗତି କରେ। ଆଉ ଅନ୍ୟପଟେ ଯଦି ଜଣେ ବ୍ୟକ୍ତି ଖରାପ ଅଭ୍ୟାସକୁ ଯାଏ, ତେବେ ବ୍ୟକ୍ତିର ଭବିଷ୍ୟତ ଦାରିଦ୍ର୍ୟ ଆଡ଼କୁ ଗତି କରିଥାଏ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ କିଛି ଏମିତି ଅଭ୍ୟାସ ବିଷୟରେ ଜାଣିବେ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରନ୍ଥମ ଦୁନିଆରେ। ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ଜଣେ ବ୍ୟକ୍ତି ନିଜ କର୍ମ ଆଧାରରେ ଫଳ ପ୍ରାପ୍ତ କରିଥାନ୍ତି। ଜଣେ ବ୍ୟକ୍ତି ଜୀବନରେ ସଫଳତା ପାଇବାକୁ ହେଲେ ବ୍ୟକ୍ତିଙ୍କୁ କିଛି ନିୟମ ଅନୁସରଣ କରିବାକୁ ପଡ଼ିଥାଏ। ସର୍ବପ୍ରଥମେ ଜଣେ ବ୍ୟକ୍ତିଙ୍କୁ ସୂର୍ଯ୍ୟୋଦୟ ପୂର୍ବରୁ ସକାଳେ ଉଠିବା ନିହାତି ଆବଶ୍ୟକ। କାରଣ ହିନ୍ଦୁ ଶାସ୍ତ୍ରରେ ଏହା ବିଶ୍ୱାସ କରାଯାଏ କି ଯଦି କୌଣସି ବ୍ୟକ୍ତିଙ୍କୁ ସୂର୍ଯ୍ୟଦେବ ନିଜେ ଆସି ଜାଗ୍ରତ କରାଇଥାଏ, ତେବେ ଉକ୍ତ ବ୍ୟକ୍ତିଙ୍କ ଜୀବନରେ କେବେ ବି ଭଲ ଘଟଣା ଘଟିନଥାଏ। ଆଉ ଏଥିସହିତ କୌଣସି ବ୍ୟକ୍ତିଙ୍କୁ ସକାଳେ ଶାରୀରିକ ସମ୍ପର୍କ ଭଳି କାର୍ଯ୍ୟ କରିବା ଉଚିତ ନୁହେଁ, କାରଣ ଏହା କରିବା ଦ୍ୱାରା ବ୍ୟକ୍ତିର ଦିନଟି ନକାରାତ୍ମକ ଦିଗରେ ରହିଥାଏ। ତେଣୁ ବ୍ୟକ୍ତି ସକାଳେ ଉଠିବା ମାତ୍ରେ ଘର ଦୁଆର ସଫା କରି ଏବଂ ଗାଧୋଇବା ପରେ ପରିଷ୍କାର କପଡ଼ାଟିଏ ପିନ୍ଧି ତୁଳସୀ ଚଉରାରେ ତମ୍ବା ଲୋଟାରେ ପାଣି ଦେବା ନିହାତି ଆବଶ୍ୟକ। ଆଉ ଜଣେ ବ୍ୟକ୍ତିଙ୍କୁ ବ୍ରହ୍ମା ମୁହୂର୍ତ୍ତରେ ସକାଳେ ଉଠିବା ଉଚିତ। ତାହା ହେଉଛି ବ୍ରହ୍ମା ମୁହୂର୍ତ୍ତ ଠାରୁ ସୂର୍ଯ୍ୟୋଦୟ ପୂର୍ବରୁ ସକାଳ 7ଟା ପର୍ଯ୍ୟନ୍ତ କେବଳ ଈଶ୍ୱରଙ୍କ ଭକ୍ତିରେ ନିୟୋଜିତ ହେବା ଦରକାର। ସେହିଭଳି ଯଦି ଜଣେ ବ୍ୟକ୍ତି ଚାହାନ୍ତି କି ତାଙ୍କର ସ୍ୱାସ୍ଥ୍ୟ ଭଲ ରହେ, ତେବେ ସର୍ବଦା ରାତିରେ ତମ୍ବା ପାତ୍ରରେ ପାଣି ରଖିବା ଉଚିତ ଏବଂ ସକାଳେ ଉଠିବା ପରେ ସେହି ତମ୍ବା ପାତ୍ରରୁ ଖାଲି ପେଟରେ ପାଣି ପିଇବା ଦ୍ୱାରା ବ୍ୟକ୍ତିର ସ୍ୱାସ୍ଥ୍ୟ ଭଲ ରହିବା ସଙ୍ଗେ ରୋଗରୁ ମଧ୍ୟ ରକ୍ଷା ପାଇଥାଏ। ଆଉ ଏହା ମଧ୍ୟ କରିବା ଆବଶ୍ୟକ କି ଜଣେ ବ୍ୟକ୍ତି ପ୍ରତିଦିନ ଗୋମାତାଙ୍କୁ ଅତି କମରେ ଗୋଟିଏ ରୁଟି ଖାଇବାକୁ ଦେବା ନିହାତି ଆବଶ୍ୟକ। ଆଉ ଏହା କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଅନ୍ନର ଅଭାବ ହେବ ନାହିଁ। ତ ବନ୍ଧୁଗଣ, ଆମକୁ ଦିଅନ୍ତୁ ବିଦାୟ। ଆପଣଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ନମସ୍କାର।